ମାଉସୀଙ୍କ ସନ୍ଦେହରେ ପର୍ଦ୍ଦାଫାଶ ହେଲା ପ୍ରେମ ରହସ୍ୟ। ପୋଲିସ ଆସିବା ପରେ ଖୋଲିଲା ରହସ୍ୟ। ପ୍ରେମ ଲୁଚାଇବାକୁ ବାକ୍ସରେ ଲୁଚିଲେ ପ୍ରେମିକ।
आगा आगा आगा, देख लो अब साहब, हम झूठ बोल रहे हैं? हम झूठ बोल रहे हैं? आगा आगा, दिखा जाओ।
ଏମିତି ଏକ ମାମଲା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଦେଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ଯୁବତୀଙ୍କ ପ୍ରେମିକଙ୍କୁ 45 ମିନିଟ୍ ପାଇଁ ଏକ ବାକ୍ସ ଭିତରେ ବନ୍ଦ କରିଦେଇଥିଲା। ସେ ତାଙ୍କ ପ୍ରେମିକାଙ୍କୁ ଭେଟିବାକୁ ଯାଇଥିଲେ। ଏହି ସମୟରେ ଝିଅର ମାଉସୀ ସେଠାରେ ପହଞ୍ଚିଥିଲେ। ସନ୍ଦେହ କରି ସେ କବାଟ ବାଡ଼େଇଲେ ଏବଂ ଝିଅଟି ତାଙ୍କୁ ବାକ୍ସ ଭିତରେ ଲୁଚେଇ ରଖିଲା। ତାପରେ ସେ ବାହାର ପାଖରୁ ତାଲା ପକାଇଦେଲେ। ଝିଅଟିର ମାଉସୀ ପଚାରିବାରୁ ଝିଅ ମନା କରିଥିଲା। ତାର ମା ଏବଂ ଭାଇ ମଧ୍ୟ ସେଠାରେ ପହଞ୍ଚିଗଲେ। ପରିବାର ସଦସ୍ୟମାନେ ପୁଅଟିକୁ ଖୋଜିବା ପାଇଁ ପୁରା କୋଠରୀ ଖୋଜିଥିଲେ, କିନ୍ତୁ ତାଙ୍କୁ ପାଇଲେ ନାହିଁ। ଏହି ସମୟରେ ସେମାନେ ବାକ୍ସରେ କିଛି ଶବ୍ଦ ଶୁଣିଲେ। ଝିଅଟି ଚାବି ନ ଦେବାରୁ ପରିବାର ସଦସ୍ୟମାନେ ତାଲା ଭାଙ୍ଗିବାକୁ ଚେଷ୍ଟା କଲେ। ତାଲା ନ ଭାଙ୍ଗିବାରୁ ସେମାନେ ପୋଲିସକୁ ଖବର ଦେଲେ। ପୋଲିସ କର୍ମଚାରୀମାନେ ଝିଅଟିକୁ ବାକ୍ସରେ ତାଲା ଖୋଲିବାକୁ ବାଧ୍ୟ କଲେ। ତାପରେ ପ୍ରେମିକ ଜଣକ ଭିତରୁ ବାହାରକୁ ଆସିଲା। ପୋଲିସ ଉଭୟଙ୍କୁ ଥାନାକୁ ନେଇଗଲା। ଚକେରି ଥାନା ଅଞ୍ଚଳର ଏକ ଗାଁରେ ବାସିନ୍ଦା ଝିଅଟିର ପଡ଼ୋଶୀ ପୁଅ ସହିତ ପ୍ରେମ ସମ୍ପର୍କ ଥିଲା। ଶୁକ୍ରବାର ସକାଳେ ଝିଅଟିର ବଡ଼ ଭାଇ ଟ୍ରାକ୍ଟର ନେଇ ବାହାରକୁ ଯାଇଥିଲା। ସେତେବେଳେ ତାଙ୍କ ମା ଏକ କାରଖାନାରେ କାମ କରିବାକୁ ଯାଇଥିଲେ। ଏହି ସମୟରେ ଝିଅଟି ତାଙ୍କ ପ୍ରେମିକଙ୍କୁ ଡାକି ଘରକୁ ଡାକିଥିଲା। ତାଙ୍କ ପ୍ରେମିକ ଶୁକ୍ରବାର ସକାଳେ ତାଙ୍କ ବାଇକ୍ ଯୋଗେ ଘରେ ପହଞ୍ଚିଥିଲେ। ଏହି ସମୟରେ ଘର ପାଖ ରହୁଥିବା ଝିଅଟିର ମାଉସୀ ସେଠାରେ ପହଞ୍ଚିଥିଲେ। ସେ ଏକ କୋଠରୀରୁ ଗୋଟିଏ ପୁଅର ସ୍ୱର ଶୁଣିଲେ। ସେ ଝିଅଟିକୁ ଡାକି କବାଟ ବାଡ଼େଇଲେ, କିନ୍ତୁ ସେ ଖୋଲିଲେ ନାହିଁ। ତାପରେ ମାଉସୀ ତାଙ୍କ ପୁଅକୁ ଡାକିଲେ। ସେ ମଧ୍ୟ ଡାକି କବାଟ ଖୋଲିବାକୁ ଚେଷ୍ଟା କଲେ, କିନ୍ତୁ ଝିଅଟି ଖୋଲିଲେ ନାହିଁ। ମାଉସୀ ବାହାରୁ ମୁଖ୍ୟ ଫାଟକ ବନ୍ଦ କରିଦେଲେ। ତାପରେ ସେ ଝିଅଟିର ଭାଇ ଏବଂ ମାଙ୍କୁ ଡାକି କହିଲେ ଯେ ଭିତରେ ଜଣେ ପୁଅ ବନ୍ଦ ଅଛି। କିଛି ସମୟ ପରେ ଝିଅଟିର ଭାଇ ପହଞ୍ଚି ପୋଲିସକୁ ଖବର ଦେଲେ। ଝିଅଟିର ପରିବାର ଲୋକେ କବାଟ ବାଡ଼େଇଲେ, ସେ ଖୋଲିଲେ। ସେମାନେ ପୁଅଟିକୁ ଖୋଜିବା ପାଇଁ ଘର ଏବଂ କୋଠରୀ ସବୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତାପରେ ବାକ୍ସ ଭିତରୁ ଏକ ଶବ୍ଦ ଆସିଲା। ପରିବାର ଲୋକେ ଝିଅଟିକୁ ବାକ୍ସ ଖୋଲିବା ପାଇଁ ଚାବି ମାଗିଲେ। ଝିଅଟି କେହି ନାହାନ୍ତି କହିବା ପରେ ମାଉସୀ ଘରକୁ ଜଣେ ପୁଅ ଆସିବାର ଦେଖିଥିବା କଥା କହିଥିଲେ। ଯେତେବେଳେ ଝିଅଟି ଚାବି ଦେଲା ନାହିଁ, ପରିବାର ସଦସ୍ୟ ତାଲା ଭାଙ୍ଗିବାକୁ ଲାଗିଲେ ଆଉ ଏହି ସମୟରେ ପୋଲିସ ପହଞ୍ଚିଲା। ତାପରେ ଝିଅଟି ବାକ୍ସର ତାଲା ଖୋଲିଲେ। ପୋଲିସ ବାକ୍ସ ଖୋଲିବା ମାତ୍ରେ ଝିଅଟିର ପ୍ରେମିକ ଭିତରୁ ବାହାରକୁ ଆସିଲା। ପରିବାର ସଦସ୍ୟମାନେ ତାଙ୍କୁ ମାଡ଼ ମାରିବାକୁ ଚେଷ୍ଟା କଲେ, କିନ୍ତୁ ପୋଲିସ ତାଙ୍କୁ ଘେରିଗଲେ ଏବଂ ତାଙ୍କୁ ବଞ୍ଚାଇଲା। ପରିବାର ସଦସ୍ୟମାନେ ଝିଅଟିକୁ ପୋଲିସକୁ ମଧ୍ୟ ହସ୍ତାନ୍ତର କଲେ। ସେମାନେ କହିଲେ ଯେ ତାଙ୍କୁ ମଧ୍ୟ ନେଇଯାଅ ଏବଂ ଜେଲକୁ ପଠାଅ, କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଉଭୟଙ୍କୁ ଛାଡ଼ି ଦିଅ ନାହିଁ। ଉତ୍ତରପ୍ରଦେଶ କାନପୁରରୁ ଚକେରି ଥାନା ଇନଚାର୍ଜ ଅଜୟ ପ୍ରକାଶ ମିଶ୍ର କହିଛନ୍ତି ଯେ ପୁଅଟି ସେହି ପଡ଼ିଶାରେ ରୁହେ। ତାଙ୍କ ଘର ଝିଅଠାରୁ 7 ଘର ଦୂରରେ। ଉଭୟଙ୍କୁ ପଚରାଉଚରା କରାଯାଉଛି ଏବଂ ଯାହା ସତ୍ୟ ସାମ୍ନାକୁ ଆସିବ, ତାହା ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।